ପାଖାପାଖି 26 ବର୍ଷ ହେଲାଣି ନବୀନ ବାବୁ ନିଜର ରାଗ ଭୁଲି ପାରୁନାହାନ୍ତି କି, ୟାକୁ ନେଇ ଜୋରଦାର ଆଲୋଚନା ହେଉଛି। କାହିଁକି ନା ଆଜି ଆପଣ ଦେଖିଥିବେ, ସନ୍ଧ୍ୟା ପାଖାପାଖି 7ଟା 10-15 ହେବ, ଗଣମାଧ୍ୟମ ଖବର ବ୍ରେକ୍ କଲା ଯେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ଯିଏ ପାଟକୁରାର ବିଧାୟକ ଅଛନ୍ତି, ଏବଂ ଚମ୍ପୁଆର ଯିଏ ବିଧାୟକ ଅଛନ୍ତି ସନାତନ ମହାକୁଡ଼, ତାଙ୍କୁ ବିଜୁ ଜନତା ଦଳ ନିଲମ୍ବନ କରିଛି। ପାର୍ଟିରୁ ସସ୍ପେଣ୍ଡ କରିଛନ୍ତି ନବୀନ ପଟ୍ଟନାୟକ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଏବଂ ସନାତନ ମହାକୁଡ଼ଙ୍କୁ। ସନାତନ ମହାକୁଡ଼ଙ୍କୁ ଦଳରୁ କାହିଁକି ନିଲମ୍ବନ କରିଛନ୍ତି, ତାର କାରଣ ସମସ୍ତେ କହୁଛନ୍ତି। କିନ୍ତୁ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ଦଳରୁ? ଅରବିନ୍ଦ ମହାପାତ୍ରଙ୍କର ଯିଏ ବାପା, ସେ ହେଉଛନ୍ତି ବିଜୟ ମହାପାତ୍ର। 2000 ମସିହାରେ ନବୀନ ବାବୁ ଏବଂ ବିଜୟ ମହାପାତ୍ରଙ୍କ ଭିତରେ ଫାଟ ସୃଷ୍ଟି ହୋଇଥିଲା, କାରଣ ସେ ସମୟରେ ବିଜୁ ଜନତା ଦଳ ଗଠନ ହୋଇସାରିଥିଲା। ଶେଷ ମୁହୂର୍ତ୍ତରେ ଇଏ ଯିଏ ରହିଛନ୍ତି ବିଜୟ ମହାପାତ୍ର, ଆଙ୍କର ଟିକେଟ୍ କାଟି ଦିଆଗଲା। ତାଙ୍କ ବଦଳରେ ଅତନୁ ସବ୍ୟସାଚୀଙ୍କୁ ଟିକେଟ୍ ଦିଆଗଲା। ବିଜୟ ମହାପାତ୍ରଙ୍କୁ ହଟହଟା ହେବା ପାଇଁ ପଡ଼ିଲା। ସେବେଠାରୁ ବିଜୟ ମହାପାତ୍ର, ବିଜେଡ଼ି ଏବଂ ନବୀନ ବାବୁ ଏ ଦୁଇ ଜଣ ପରସ୍ପରର ବିରୋଧୀ ବୋଲି ଆପଣ କହିପାରିବେ। ଅର୍ଥାତ୍ ବିଜୟ ମହାପାତ୍ର, ବିଜେଡ଼ି ଏ ଦୁଇ ଜଣ ଅଲଗା ଅଲଗା। ତା ପରଠାରୁ ବିଜୟ ମହାପାତ୍ର କେମିତି ବିଧାନସଭାକୁ ନ ଆସିବେ, ଏଥିପାଇଁ ବିଜୁ ଜନତା ଦଳ କଳ ବଳ କୌଶଳ ସବୁ ଖଟାଏ ବିଜୟ ମହାପାତ୍ରଙ୍କ ବିରୋଧରେ ନିର୍ବାଚନ ସମୟରେ, କେମିତି ବିଜୟ ମହାପାତ୍ର ବିଧାନସଭାକୁ ନ ଆସିବେ। କାହିଁକି ମୁଁ ବାରମ୍ବାର ଏକଥା କହିଛି ଯେ ବିଜୟ ମହାପାତ୍ର ହେଉଛନ୍ତି ଓଡ଼ିଶା ରାଜନୀତିର ଚାଣକ୍ୟ। ବିଜୁ ଜନତା ଦଳର ଶାସନ ସମୟରେ ସେ ଯଦି ବିଧାନସଭା ଭିତରକୁ ଆସିଥାନ୍ତେ ବା ଆସେମ୍ବଲି ଗୃହ ଭିତରକୁ ଆସିଥାନ୍ତେ, ସେ ନବୀନ ବାବୁଙ୍କ ଶାସନକୁ ବଡ଼ ଅକଳରେ ପକେଇଥାନ୍ତେ। ଏବଂ ନବୀନ ପଟ୍ଟନାୟକ କାହିଁକି ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ଏଇଭଳି ଭାବେ ଟିକେଟ୍ ଦେଲେନି, ଶେଷ ମୁହୂର୍ତ୍ତରେ 2000 ମସିହାରେ କାଟିଦେଲେ, ତାର ବଡ଼ କାରଣ ହେଉଛି ଯେ ନବୀନ ବାବୁଙ୍କୁ ଲାଗୁଥିଲା ଯେ ବିଜୟ ମହାପାତ୍ର ହେଉଛନ୍ତି ସେଇ ଲୋକ ବା ସେଇ ଲେଭେଲର ନେତା ଯିଏ ନବୀନ ବାବୁଙ୍କୁ କାଟି ଆଗକୁ ଯାଇପାରନ୍ତି। ଆପଣ ଦେଖନ୍ତୁ, ନବୀନ ବାବୁଙ୍କ କେସ୍ରେ ନବୀନ ବାବୁ, ଆପଣଙ୍କର ବିଜୟ ମହାପାତ୍ରଙ୍କ ନାଁ ମୁଁ ନେଲି ଏବଂ ଆପଣ ବୈଜୟନ୍ତ ପଣ୍ଡାଙ୍କର ଉଦାହରଣ ନେଇପାରିବେ କିମ୍ବା ଆପଣ ପ୍ୟାରୀମୋହନ ମହାପାତ୍ରଙ୍କୁ ଉଦାହରଣ ନେଇପାରିବେ। ଯେବେ ଯେବେ ଲାଗିଛି ଯେ ରାମକୃଷ୍ଣ ପଟ୍ଟନାୟକଙ୍କ କଥା ବି ନେଇପାରିବେ ଆପଣ। ଯେବେ ଯେବେ ଲାଗିଛି ନବୀନ ବାବୁଙ୍କୁ ଯେ ନେତାମାନେ ତାଙ୍କୁ କ୍ରସ୍ କରି ଆଗକୁ ପଳେଇବେ ବା ନବୀନ ବାବୁଙ୍କୁ ପଛକୁ ଛାଡ଼ି କେଉଁ ନେତାଙ୍କର ଇମେଜ୍ ଓଡ଼ିଶାରେ ଆଗକୁ ବଢ଼ୁଛି, ତାକୁ ସେ ବିଜୁ ଜନତା ଦଳରୁ ବା ନିଜ ରାଜନୈତିକ ରାସ୍ତାରୁ ସାଇଡ୍ କରିଦେଇଛନ୍ତି। ସେଇ ବିଜୟ ମହାପାତ୍ର, ଯାହାଙ୍କୁ ନେଇ ଓଡ଼ିଶା ରାଜନୀତିରେ ଅନେକ ଆଲୋଚନା ହୁଏ, ଯାହାଙ୍କୁ ବିଜୁ ଜନତା ଦଳ ଲଗାତାର ଭାବେ ରାଜନୈତିକ ଗୋଟି ଚାଳନା କରି ବିଧାନସଭାକୁ ନିର୍ବାଚିତ ହେବାରୁ ଅଟକେଇଥିଲା, ତାଙ୍କରି ପୁଅକୁ 2024ରେ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳ ବିଜେଡ଼ିରେ ସାମିଲ କଲା ଏବଂ ପାଟକୁରାରୁ ଟିକେଟ୍ ଦେଲା। ପାଟକୁରାରୁ ଅରବିନ୍ଦ ମହାପାତ୍ର ନିର୍ବାଚନ ଲଢ଼ିଲେ। ଅରବିନ୍ଦ ମହାପାତ୍ରଙ୍କର ଯେଉଁ ପରଫର୍ମାନ୍ସ ଥିଲା ବିଧାନସଭାରେ, ତାହା ଚମତ୍କାର ଥିଲା। ଅରବିନ୍ଦ ମହାପାତ୍ରଙ୍କର ନିଜ ବିଧାନସଭା କ୍ଷେତ୍ରରେ ବି ଗୋଟିଏ ଭଲ ପପୁଲାରିଟି ରହିଛି। ଅରବିନ୍ଦ ମହାପାତ୍ରଙ୍କୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମତ, ଆପଣ ଏକଥା କହିପାରିବେ, ଭଲ ରହିଛି। କିନ୍ତୁ ଅରବିନ୍ଦ ମହାପାତ୍ର ମଝିରେ ଥରେ ଏ ବୟାନ ଦେଇଥିଲେ ଯେ ନବୀନ ବାବୁ ଆମ ନେତା, ଭିକେ ପାଣ୍ଡିଆନ ନୁହଁ। ଅରବିନ୍ଦ ମହାପାତ୍ର ବିଧାନସଭା ଭିତରେ ବିଜେପିକୁ କହିଥିଲେ, ଛିଗୁଲେଇଥିଲେ ଯେ ଆପଣ ଭିକେ ପାଣ୍ଡିଆନକୁ କାହିଁକି ଆରେଷ୍ଟ କରୁନାହାନ୍ତି? କାରଣ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବହୁ ଆଗରୁ ଯେତେବେଳେ ବିଜେପି ଶାସନକୁ ଆସିଲା, ସେ କହିଥିଲେ ଯେ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତର ତଦନ୍ତ ହେବ, ଭିକେ ପାଣ୍ଡିଆନକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା ଏବଂ ବିଜେଡି ଶାସନରେ ଥିଲା, ଭିକେ ପାଣ୍ଡିଆନ ଯେତେବେଳେ 5ଟି ସଚିବ ଥିଲେ ଏବଂ ଯେତେବେଳେ ସେ ଆଇଏଏସ୍ ଚାକିରି ଛାଡ଼ିଲେ, ବିଜେଡ଼ିରେ ସାମିଲ ହେଲେ, 5ଟିର ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦିଆଗଲା, ହେଲିକପ୍ଟର ନେଇକି ସେ ଯେତେବେଳେ ବିଭିନ୍ନ ଜିଲ୍ଲା ବୁଲୁଥିଲେ, ବିଜେପି ବିରୋଧ କରୁଥିଲା। ବିଜେପିର ସେତେବେଳେ ବିରୋଧୀ ଦଳର ନେତା ଥିଲେ ଜୟନାରାୟଣ ମିଶ୍ର। ସେ ଅନେକ କଥା ବିଜେଡ଼ିର ନେତାମାନଙ୍କୁ କହିଛନ୍ତି, ପାଲ ବୁହା ନେତା, ଟେଣ୍ଟ ବୁହା ନେତା, ଏବଂ ବିଜେପି ଶାସନକୁ ଆସିଲେ ଭିକେ ପାଣ୍ଡିଆନଙ୍କ ବିରୋଧରେ ପଦକ୍ଷେପ ନେବ ବୋଲି ବିଜେପିର ନେତା ଏବଂ କର୍ମୀମାନେ କହୁଥିଲେ। ଶେଷରେ ରତ୍ନଭଣ୍ଡାରର ଚାବି ତାମିଲନାଡୁକୁ ଚାଲିଯାଇଛି ବୋଲି ବିଜେପିର ନେତାମାନେ କହିଲେ। ହେମନ୍ତ ବିଶ୍ୱ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ, କହିଲେ। ସେଇ ଭିକେ ପାଣ୍ଡିଆନଙ୍କ ବିରୋଧରେ ବିଜେପି ସରକାରକୁ ଆସିଲା ପରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି। ଏବଂ ସେଇ କଥା ବିଧାନସଭା ଭିତରେ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ ସିଏ, ସେ ପଚାରିଲେ ଯେ ଆପଣ ଖାଲି କହୁଛନ୍ତି ଆକ୍ସନ୍ ନେବେ ନେବେ, ନେଉନାହାନ୍ତି କାହିଁକି? ଅର୍ଥାତ୍ ଅରବିନ୍ଦ ମହାପାତ୍ର ସେଇ ପଏଣ୍ଟରେ ହାତ ମାରିଦେଲେ, ଯେଉଁ ପଏଣ୍ଟ ବିଜେପି ଏବଂ ବିଜେଡ଼ିର ଯେଉଁ ଆପଣ କହିପାରିବେ ଯେଉଁ ମେନ୍ ସାଣ୍ଠ ଗାଣ୍ଠ।
ବା ଯେଉଁ ପଏଣ୍ଟ ରହିଛି ବିଜେଡ଼ି ବିଜେପି ଭିତରେ, ଯାହାକୁ ନେଇ ଜୋରଦାର ଆଲୋଚନା ହେଉଛି ଯେ ଭିକେ ପାଣ୍ଡିଆନ ବିଜେପି ଭିତରେ ବି ଗୋଟିଏ ସମ୍ପର୍କ ଅଛି। ବିଜେପିର ସେଣ୍ଟର ନେତାମାନଙ୍କର ଭିକେ ପାଣ୍ଡିଆନ ଏବଂ ଅରବିନ୍ଦ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କ ଅଛି। ସେଇ ପଏଣ୍ଟରେ ହାତ ମାରିଦେଲେ, ବିଜେପିକୁ ଚ୍ୟାଲେଞ୍ଜ ଦେଇଥିଲେ। ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି ଯେ ଏଇଆ ହିଁ କାରଣ ଯେଉଁଥିପାଇଁ ଅରବିନ୍ଦ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବେ ବିଜୟ ମହାପାତ୍ର ଏବେ ସାମ୍ନାକୁ ଆସୁଛନ୍ତି, ରାଜ୍ୟସଭା ନିର୍ବାଚନ କଥା କହୁଛନ୍ତି, ରାଜ୍ୟସଭା ନିର୍ବାଚନ ସମୟରେ ଯେଉଁ ଚାରୋଟି ସିଟ୍ ରହିଛି ତାକୁ ନେଇ ଯେତେବେଳେ ଭୋଟିଂ ହେବ, ଗୋଟିଏ ସିଟ୍ରେ ଯେଉଁ ଦ୍ୱନ୍ଦ୍ୱ ଉତ୍ପନ୍ନ ହେବ, ଓଡ଼ିଶାର ରାଜ୍ୟ ରାଜନୀତିର ଗୋଟିଏ ଦୃଶ୍ୟପଟ ବଦଳେଇବ, ଅନେକ ଘଟଣା ଦେଖିବାକୁ ମିଳିବ, ତାକୁ ନେଇ ବି ସେ ମତ ରଖିଛନ୍ତି। ଏବଂ ବିଜୟ ମହାପାତ୍ର ଏବେ ଆକ୍ଟିଭ ଅଛନ୍ତି। ବିଜୟ ମହାପାତ୍ର ଝାରସୁଗୁଡ଼ା ଯାଇଥିଲେ, କଲମା ଡ୍ୟାମ୍ ଯାଇଥିଲେ, ସେଠି ଦୀପାଲି ଦାସ ଏବଂ ତାଙ୍କ ଭାଇ ନବ ଦାସଙ୍କ ପୁଅ ଯିଏ ରହିଛନ୍ତି ତାଙ୍କୁ ଭେଟିଥିଲେ ଏବଂ ବ୍ରଜରାଜନଗରରେ ବି ଜଣେ ବିଜେଡ଼ିର ବିଧାୟିକା, ପୂର୍ବତନ ବିଧାୟିକା, ତାଙ୍କୁ ବି ଭେଟିଥିଲେ ବୋଲି କୁହାଯାଉଛି। ଏଇଭଳି ଅନେକ ଘଟଣା ରହିଛି ଯେ ବିଜୟ ମହାପାତ୍ର ଆକ୍ଟିଭ ହେଉଛନ୍ତି, ବୟାନବାଜି କରୁଛନ୍ତି ଏବଂ ବିଜୟ ମହାପାତ୍ରଙ୍କ ଆକ୍ଟିଭ ହେବା ବିଜେପି ବିଜେଡ଼ି ଦୁଇ ଜଣଙ୍କ ପାଇଁ ଆପଣ କହିପାରିବେ ଗୋଟିଏ ପ୍ରକାର ପ୍ରୋବ୍ଲେମ୍। କାରଣ ବିଜେପି ବି ଜାଣିଛି ଯେ ବିଜୟ ମହାପାତ୍ର ଆକ୍ଟିଭ ହେଲେ କ'ଣ ହେବ ଏବଂ ବିଜେଡି ବି ଜାଣିଛି ଯେ ବିଜୟଙ୍କ ଭଳି ନେତାଙ୍କୁ କାହିଁକି ନବୀନ ବାବୁ ଏବଂ ବିଜୁ ଜନତା ଦଳ ଲଗାତାର ଭାବେ ବିଧାନସଭାକୁ ଆସିବାରୁ ରୋକୁଥିଲେ। ଏଭଳିକି ଉପନିର୍ବାଚନ ବି ଯଦି ପାଟକୁରାରେ ହେଉଥିଲା, ବିଜେଡି ନିଜର ସମସ୍ତ ଶକ୍ତି ଖଟଉଥିଲା ବିଜୟ ମହାପାତ୍ରଙ୍କୁ ଅଟକେଇବାରୁ। ଏବେ କୁହାଯାଉଛି ଯେ 26 ବର୍ଷ ଧରି ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କୁ ଭୁଲି ନାହାନ୍ତି। ତାଙ୍କ ଉପରେ ଯେଉଁ ରାଗ ଅଛି ବା ତାଙ୍କୁ ନେଇ ଯେଉଁ ଭୟ ଅଛି ନବୀନ ବାବୁଙ୍କ ମନ ଭିତରେ, ଏପର୍ଯ୍ୟନ୍ତ ତାହା ଦୂର ହେଇନାହିଁ। ଏମିତି ଗୋଟିଏ ଆଲୋଚନା ରାଜ୍ୟର ବରିଷ୍ଠ ସାମ୍ବାଦିକମାନେ କରୁଛନ୍ତି। ମୁଁ କୌଣସି ଇଏ ତଥ୍ୟ ଦେଉନାହିଁ। ମୁଁ ଯେଉଁ ତଥ୍ୟ ଆପଣଙ୍କୁ ଦେଉଛି, ଏସବୁ ରାଜ୍ୟର ବରିଷ୍ଠ ସାମ୍ବାଦିକମାନଙ୍କର ମତ ହିଁ ଆପଣଙ୍କ ସାମ୍ନାକୁ ଆଣୁଛି। ମୁଁ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ବଡ଼ ବଡ଼ ସାମ୍ବାଦିକମାନଙ୍କର ମତ ଶୁଣୁଛି, ତାହା ଆପଣଙ୍କ ସାମ୍ନାରେ ରଖୁଛି। ସନାତନ ମହାକୁଡ଼ ଚମ୍ପୁଆରୁ ବିଧାୟକ ଥିଲେ। ସନାତନ ମହାକୁଡ଼ଙ୍କ ଏଗେନଷ୍ଟରେ ଦିନେ ବିଜେଡି ପପୁ ପମ୍ପମକୁ ଠିଆ କରିଥିଲା। ପପୁ ପମ୍ପମଙ୍କର ସେଦିନ ସେ ସମୟରେ ଷ୍ଟାରଡମ୍ ଥିଲା, ତଥାପି ସନାତନ ମହାକୁଡ଼ ଜିତିଲେ। ସନାତନ ମହାକୁଡ଼ଙ୍କର ବେପାର ଅଛି, ବିଜନେସ୍ ଅଛି, ଲୋକଙ୍କୁ ସେ ତୀର୍ଥଯାତ୍ରାକୁ ପଠାନ୍ତି, ପେନସନ୍ ଦିଅନ୍ତି, ପଇସା ଅଛି। ସେ ଜଣେ ଆପଣ କହିପାରିବେ ସମ୍ପତ୍ତି ଥିବା ବ୍ୟକ୍ତି, ଯାହାଙ୍କର ଦବଦବା ଅଛି। ତେଣୁକରି ସନାତନ ମହାକୁଡ଼ ବିଜନେସ୍ ଦୃଷ୍ଟିରୁ ଲଗାତାର ଭାବେ ବିଜେଡ଼ି ଯେତେବେଳେ ସରକାରକୁ ନ ଆସିଲା, ତାଙ୍କର ମତ ଗୁଡ଼ିକ ଭିନ୍ନ ରହିଲା। ସେ ବିଜୁ ଜନତା ଦଳର ବିରୋଧୀ ଦଳର ଯେଉଁ ବିଧାୟକମାନଙ୍କର ଯେଉଁ ବୈଠକ ହୁଏ, ସେଠିକୁ ସେ ଆସନ୍ତି ନାହିଁ ଏବଂ ଏଇ ମକର ବୁଡ଼ ସମୟରେ ସେ କହିଲେ ସେ ଯେ ମୋହନ ମାଝୀଙ୍କ ସହିତ ଅଛନ୍ତି। ଚମ୍ପୁଆ, କେନ୍ଦୁଝର ଏବଂ ମୋହନ ମାଝୀ କେନ୍ଦୁଝରରୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟ ରାଜନୀତିରେ କେନ୍ଦୁଝରର ଭୂମିକା ବଢ଼ିଛି। ସେଥିପାଇଁ ଆପଣ ସ୍ପଷ୍ଟ କଥା କହିପାରିବେ ଯେ ଲଗାତାର ଭାବେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ସମ୍ଭବତଃ ସନାତନ ମହାକୁଡ଼ ବିଜେପି ଆଡ଼କୁ ଢଳୁଥିଲେ। ନବୀନ ବାବୁ ବି ଦିନେ ତାଙ୍କୁ କହିଥିଲେ ଯେ ଆପଣ କ'ଣ ବିଜେପି ଆଡ଼କୁ ଢଳୁଛନ୍ତି କି? ଇଏ ଖୋଲାଖୋଲି ୟାର ରେକର୍ଡ ବି ଆପଣ ଗଣମାଧ୍ୟମରେ ଦେଖାଉଥିବେ। ବିଧାନସଭା ବାହାରେ ସେ ଆସୁନଥିଲେ ବିଧାୟକ ଦଳର ବୈଠକକୁ ବିଜେଡ଼ିର, ସେଥିପାଇଁ ତାଙ୍କୁ କହିଥିଲେ। ସନାତନ ମହାକୁଡ଼ଙ୍କ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ବଡ଼ କଥା ଯେ କ'ଣ ଇଏ ଦଳ ବିରୋଧୀ କାମ କଲେ, କ'ଣ ଇଏ ଘଟଣା ଘଟେଇଲେ, ଯେଉଁଥିପାଇଁ ୟାଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଗଲା। ଅରବିନ୍ଦ କହୁଛନ୍ତି, ମୁଁ ତ ଜାଣିନି ଏବଂ ମୁଁ ପଚାରି ବୁଝିବି। ମୁଁ ବି ଆଶ୍ଚର୍ଯ୍ୟ, ବିଜୟ ମହାପାତ୍ର ବି ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ କୁହାଯାଉଛି ଯେ ବିଜୟ ମହାପାତ୍ରଙ୍କର ବର୍ତ୍ତମାନର ରାଜନୈତିକ ଆକ୍ଟିଭିଟିଜ୍ ଏବଂ ଅରବିନ୍ଦ ମହାପାତ୍ରଙ୍କ ଏଭଳି ବୟାନ ପାଇଁ ହିଁ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବାହାର କରିଛନ୍ତି। ଏବେ ବଡ଼ ପ୍ରଶ୍ନ, ବଦ୍ରୀନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟ, ଆପଣଙ୍କର ଯଦି ମୁଁ ଆପଣଙ୍କୁ କହିବି ତାହେଲେ ଭୂପିନ୍ଦର ସିଂ, ଦଳ ଭିତରେ ସମ୍ବିତ ରାଉତରାୟଙ୍କ କଥା ବି ଆପଣ କହିପାରିବେ। ଏମାନଙ୍କ ଉପରେ ଦଳ କି କାର୍ଯ୍ୟାନୁଷ୍ଠାନ ନେବ? କେବଳ ସେତିକି ନୁହଁ, ଆହୁରି ବି ଅନେକ ଅସନ୍ତୁଷ୍ଟ ବିଧାୟକ ଅଛନ୍ତି। ରାଜା ସ୍ୱାଇଁ ବେଳେବେଳେ ଏଭଳି ମତ ରଖୁଛନ୍ତି, ଅରୁଣ ସାହୁ ବେଳେବେଳେ ଏମିତିଆ ମତ ଦେଉଛନ୍ତି ଯାହାକୁ ବୁଝିବା ବି କଷ୍ଟକର ହେବ। ଏମାନଙ୍କ ଉପରେ ଦଳ ଆକ୍ସନ୍ ନେବ କି? ଯେଉଁ ନେତାମାନେ, ୟଙ୍ଗ ନେତାମାନେ ଅଛନ୍ତି, ଯେଉଁମାନେ ଯୁବ ଛାତ୍ର ବିଜୁ ଜନତା ଦଳର ଯେତେବେଳେ କ୍ୟାଣ୍ଡିଡେଟ୍ ଦିଆଗଲା, ଯେଉଁମାନେ ବିରୋଧ ପ୍ରଦର୍ଶନ କରିଥିଲେ, ଖୋଲାଖୋଲି ସାମ୍ନାକୁ ଆସିଥିଲେ, ସେମାନଙ୍କ ବିପକ୍ଷରେ କ'ଣ ପଦକ୍ଷେପ ନିଆଯିବ ଏବଂ ୟା ପରେ କାହାର ପାଳି ପଡ଼ିବ? ଏଭଳି ଅନେକ କଥା ଅଛି। କିନ୍ତୁ ନବୀନ ବାବୁଙ୍କ ଏ ପଦକ୍ଷେପ ପରେ ସମସ୍ତେ ଏକଥା କହୁଛନ୍ତି ଯେ ୟାର ପ୍ରଭାବ କ'ଣ ପଡ଼ିବ। ଶ୍ରୀମୟ ମିଶ୍ର ସିଧାସଳଖ ୟାକୁ ରାଜ୍ୟସଭା ନିର୍ବାଚନ ସହିତ ଯୋଡ଼ୁଛନ୍ତି, ଡିଲ୍ ହେଇଛି ବୋଲି କହୁଛନ୍ତି। ସେ ଆଗରୁ ବି ନୂଆପଡ଼ାରେ ଡିଲ୍ ହେଇଥିଲା ବୋଲି କହୁଥିଲେ, ଏବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ଡିଲ୍ କରିଛି ବୋଲି ସେ ସିଧାସଳଖ 6 ମିନିଟ୍, ଇଏ ଘଟଣା ହେବାର 6 ମିନିଟ୍ 2 ମିନିଟ୍ ଭିତରେ, 2 ମିନିଟ୍ 3 ମିନିଟ୍ ହେବ, ସେ ପୋଷ୍ଟ ବି ଦେଇଦେଇଥିଲେ। ଇଏ କଥା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ତ ଏଭଳି କାହିଁକି ଏକ ବଡ଼ ଆକ୍ସନ୍, ୟାକୁ ନେଇ ଚାରିଆଡ଼େ ଆଲୋଚନା ଚାଲିଛି। କିନ୍ତୁ ହଁ, ନବୀନ ବାବୁ ଆପଣ ଯଦି କହିବେ, 2024 ନିର୍ବାଚନ ପୂର୍ବରୁ ରେମୁଣାର ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଥିଲେ, ଷ୍ଟାଣ୍ଡିଂ ବିଧାୟକ। ତାପରେ ଏ ଦୁଇ ଜଣ ବିଧାୟକ ନିଲମ୍ବନ ହେଇଛନ୍ତି ବିଜୁ ଜନତା ଦଳରୁ। ବଡ଼ କଥା ଯେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଚମ୍ପୁଆ ଏବଂ ପାଟକୁରାର ବିଜୁ ଜନତା ଦଳର ଷ୍ଟାଣ୍ଡିଂ ବିଧାୟକଙ୍କୁ ନବୀନ ବାବୁ ପାର୍ଟିରୁ ନିଲମ୍ବନ କରିଛନ୍ତି। ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ଏ ଦୁଇ ଜଣ ବିଜେଡ଼ିରୁ ବିଦା ହୋଇଛନ୍ତି।